ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ମୁଁ ସୁଭଦ୍ରା ଯୋଜନା ସର୍ଚ୍ଚ କଲି ଗୁଗୁଲରେ, ତ ଏଠି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଗଲା। ତ ତାପରେ ଏଠି ତଳେ ଟିକେ ଦେଖି ନିଅନ୍ତୁ, ସୁଭଦ୍ରା ଯୋଜନାର ଗୋଟିଏ ସୁଭଦ୍ରା ନାଁରେ କି ଗୋଟିଏ ଆପ୍ଲିକେସନ୍ସ ଲଞ୍ଚ କରାଯାଇଛି। ତ ଆକ୍ଚୁଆଲରେ ସେଇ ଆପ୍ଲିକେସନ୍ସ କିପରି ବ୍ୟବହାର କରିବା? ତ ଚାଲନ୍ତୁ, ମୁଁ ଇନଷ୍ଟଲ୍ ଉପରେ ଯେହେତୁ କ୍ଲିକ୍ କଲି, ତ ସିଧା ପ୍ଲେ ଷ୍ଟୋରରେ ଯାଇକି ପହଞ୍ଚିଗଲି। ତ ପ୍ଲେ ଷ୍ଟୋରରେ ଗଲା ପରେ ତ ଆପଣମାନେ ଏମିତି ଦେଖିପାରୁଥିବେ, ତ ତା'ର ତଳରେ ସବୁ ଫଟୋ ଦିଆଯାଇଛି। ସେ ଫଟୋ ଆଧାରରେ ମୋତେ ଯାହା ଜଣାପଡ଼ୁଛି, ତ ଏଇଟା eKYC ପାଇଁ। ଯଦି ବି ଆପଣଙ୍କର ଏପର୍ଯ୍ୟନ୍ତ eKYC ହୋଇନି ଆପ୍ଲାଏ, ଯେଉଁଟା ଏଇ eKYC, face scan eKYC verifications ପାଇଁ, ଠିକ୍ ଅଛି। କିପରି ଭାବେ ଏଇ ଆପ୍ଲିକେସନ୍ସକୁ ୟୁଜ୍ କରିବା, ତା ପୂର୍ବରୁ ଆମେ କିଛି ପଢ଼ି ନେବା। ତ ରିଭ୍ୟୁ, ଠିକ୍ ଅଛି। ତ ଆପଣ ଯେତେବେଳେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପୂର୍ବରୁ ତାର ରିଭ୍ୟୁଟା ନିଶ୍ଚିତ ପଢ଼ନ୍ତୁ। ଲେଖିଛନ୍ତି "ଫେକ୍ ID not work", ତ କାମ କରୁନି, ଏଇଟା ଭୁଲ ଆପ୍, ଠିକ୍ ଅଛି, ଏମିତି କହୁଛନ୍ତି। କିନ୍ତୁ ଦେଖାଯାଏ ଅଫିସିଆଲ ୱେବସାଇଟ୍ଟା, ଅଫିସିଆଲ ତ କହିପାରିବିନି, କାହିଁକିନା ୱେବସାଇଟ୍ରେ ର ତଳେ ରେକମେଣ୍ଡେସନ୍ ହେଉଥିଲା। ତ ଏଇଟା କିଏ ନା କିଏ ଲଞ୍ଚ କରିଥିବେ, ଠିକ୍ ଅଛି। ଆକ୍ଚୁଆଲି ଏଇ ଆପ୍ଟା କ'ଣ? ତ ଚାଲନ୍ତୁ ଇନଷ୍ଟଲ୍ କରିନେବା, ତାପରେ ଦେଖିବା। ତ କିଛି ବି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଏଇ ଆପ୍ଟା ୟୁଜ୍ କେମିତି କରାଯାଏ। ତ ଆପ୍ଲିକେସନ୍ସଟା ଆକ୍ଚୁଆଲ ଅଫିସିଆଲ କିମ୍ବା ନୁହେଁ, ତ ସେଇଟା ଆଜି ଚେକ୍ କରିବା। ତ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଓପେନ୍ ହୋଇଯାଇଛି, ସରି, ଇନଷ୍ଟଲ୍ ହୋଇଯାଇଛି। ତ ଆପ୍ଲିକେସନ୍କୁ ଯେହେତୁ ମୁଁ ଓପେନ୍ କଲି, ସୁଭଦ୍ରା ଯୋଜନାର ଦେଖନ୍ତୁ, ଏଠି CSC login ଆସୁଛି, MSK login ଆସୁଛି, ଠିକ୍ ଅଛି। ତ ଏଇ ଯେଉଁ ଆପ୍ଲିକେସନ୍ଟି, ତ ସେଇମାନେ କାମ କରିପାରିବେ ଯେଉଁମାନଙ୍କ ପାଖରେ CSC login ID ଅଛି, MSK login ID ଅଛି। ତ ଜନସେବା କେନ୍ଦ୍ର ଆପଣ ଶୁଣିଥିବେ, CSC centre, ତ ସେଇମାନେ ହିଁ ଏଇ ଆପ୍ଲିକେସନ୍ସରେ କାମ କରିପାରିବେ ଏବଂ ଆମ ପରି ନର୍ମାଲ୍ ପବ୍ଲିକ୍ ୟୁଜ୍ କରିପାରିବେ ନାହିଁ, କାହିଁକିନା CSC login ID ଆପଣଙ୍କ ପାଖରେ ନଥିଲେ ଆପଣ ୟୁଜ୍ କରିପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଆକ୍ସେସ୍ ନେଇପାରିବେ। ତ ଏଇ ଆପ୍ଲିକେସନ୍ର ମୂଳ ଉଦ୍ଦେଶ୍ୟ ଏଇଆ ହେଇଥିବ, ମୋତେ ଯାହା ଅନୁମାନ ମୁଁ କରିପାରୁଛି। ତ ଯେଉଁଟାକି ଭେରିଫିକେସନ୍ସ ରହିଛି ଆଗକୁ, କାହିଁକି ନା କିଛି ଲୋକଙ୍କର ଭେରିଫିକେସନ୍ସ, ଯେଉଁ ଫିଲ୍ଡ ଭେରିଫିକେସନ୍ସ ରହିଛି, ତ ସେ ଫିଲ୍ଡ ଭେରିଫିକେସନ୍ସରେ ଯେଉଁମାନଙ୍କ ଘରକୁ ଯିବେ, ଅଙ୍ଗନବାଡ଼ି କେନ୍ଦ୍ରରୁ ହୁଅନ୍ତୁ କିମ୍ବା କୌଣସି ଅଫିସର ହୁଅନ୍ତୁ, ତ ସେଇମାନଙ୍କ ପାଖରେ ଏଇ ଆପ୍ଲିକେସନ୍ସଟି ରହିବ ଏବଂ ସେମାନେ ଫୋନ୍ ମାଧ୍ୟମରେ CSC login କରିପାରିବେ, MSK login କରିପାରିବେ ଏବଂ କରିବା ଦ୍ୱାରା ସେମାନେ ତ ପ୍ରକୃତ ପ୍ରୋବ୍ଲେମ୍ କ'ଣ ଏଠି ଠିକ୍ କରିବେ। eKYC ଯଦି ଆଉଥରେ ଦରକାର ପଡ଼ିବ, eKYC କରିବେ। ଯଦି ଆଉଥରେ ଫିଙ୍ଗର ପ୍ରିଣ୍ଟ ନେବାର ଅଛି କି ନେବେ, ତ ସେପରି ଭାବେ ଏସବୁ କାମ ହୋଇପାରିବ, ଠିକ୍ ଅଛି। ଆଉ ଏତି ବ୍ୟତୀତ ଏଠି ଅଧିକ ସୂଚନା କିଛି ଆସିନାହିଁ ଆପ୍ଲିକେସନ୍ସରେ, ଠିକ୍ ଅଛି। ଏଇଟା ଅଫିସିଆଲ ତ ଭଳି ଲାଗୁଛି, ଠିକ୍ ଅଛି। ତ ଯଦି ଆପଣମାନଙ୍କ ପାଖରେ CSC ID ଅଛି, ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପ୍ଲିକେସନ୍ସଟି କ'ଣ, ତ ଆପଣମାନେ କେବଳ MSK login ID ଏବଂ CS login ID ମାଧ୍ୟମରେ ୟା ଏଥିରେ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ଆପ୍ଲିକେସନ୍ସର ଆଉ କୌଣସି ବି ଏତେ ଖାସିୟତ ନାହିଁ, ଠିକ୍ ଅଛି। ତ ଆପ୍ଲିକେସନ୍ସଟି ମୋବାଇଲ ମାଧ୍ୟମରେ ଆଣ୍ଡ୍ରଏଡ଼ରେ ଲଞ୍ଚ ହୋଇଛି। ବାସ୍, ସେଥିପାଇଁ କିଛି ଲୋକଙ୍କ ମନରେ ଡାଉଟ୍ ଥିବ ସୁଭଦ୍ରା ଆପ୍ କ'ଣ। ତ ବାସ୍, ମୁଁ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟିରେ ବୁଝେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କାହିଁକିନା ସୁଭଦ୍ରା ଯୋଜନା ଉପରେ ଯେତେକ ଅପଡ଼େଟ୍ ଏଇଥିରେ ଆସୁଛି, ଠିକ୍ ଅଛି। ତ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ।